ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ଆଜି ବ୍ଲଗ୍ ମାନେ ମୁଁ ଆଉ କିଛି ବି ଷ୍ଟାର୍ଟ କରିବି, ମାନେ ମୁଁ ଭାବୁଛି କ'ଣ, ମାନେ ଏମିତି କିଛି ବି ନାହିଁ ବ୍ଲଗ୍ ଦେବାକୁ ମୋ ପାଖରେ। କିଛିଟା କହିବି କଥା, ଯେଉଁ କହନ୍ତି ମନର କଥା, ସେମିତି ମୁଁ ବ୍ଲଗ୍ ମାନେ ଭାଇ ଗଲା ପରେ ଆରମ୍ଭ କରିଥିଲି ମୋ ମନର କଥା କହିବି କିଛିଟା, ଆପଣମାନଙ୍କ ସହିତ ମୁଁ ଟାଇମ୍ ବିତେଇବି। ମାନେ ମୁଁ ଭିଡ଼ିଓ ମୋବାଇଲ୍ ସାଥିରେ ମୁଁ ଇଏ ହେଇକି ରହିଲେ, ମାନେ ଏପଟ ସେପଟ ହେଇକି ମାନେ ମୋ ମାଇଣ୍ଡଟା ଖେଳିବ, ସେଥିପାଇଁ ମାନେ ମୁଁ ବ୍ଲଗ୍ ବନଉଥିଲି। କିନ୍ତୁ ସେଇ ବ୍ଲଗ୍ ମଧ୍ୟରେ ବି ଅବଶ୍ୟ ମୋତେ ବ୍ଲଗ୍ରେ କେହି କମେଣ୍ଟ ଦେଇନାହାନ୍ତି, କିନ୍ତୁ ମୋତେ ଏମିତି ମାନେ ଭାଷା କହୁଛନ୍ତି, ମୋତେ ନିଜକୁ ବି ଘୃଣା ଲାଗୁଛି। କାହିଁକିନା ମୁଁ ତ ଯାହା, ମୋତେ ଯାହା ଘୃଣା ଲାଗୁଛି ଯାହା, ସେଥିରେ ମୋ ବାବା ମାଆଙ୍କୁ ବି ମାନେ କହିବାକୁ ଶୁଣିବାକୁ ପଡ଼ୁଛି। ଗୋଟେ ଝିଅ ସେ ମାନେ ମୋତେ ନିଜକୁ ଆଜି ଘୃଣା ଲାଗୁଛି। ମାନେ ଗୋଟେ ଝିଅ ହେବା, ଗୋଟେ ମାଆର ଝିଅ ହେବା, ମୁଁ ଗୋଟେ ଏମିତି ଗୋଟେ ଝିଅଟେ, ମାନେ ନିଜକୁ ମୋତେ ଘୃଣା ଲାଗୁଛି। ଏତେ ମାନେ ଏମିତି ଅଲେଖିଣୀ ଝିଅ ଯେଉଁ କାହା ଜୀବନରେ ନ ଦଉନ୍ତୁ ମୁଁ ଭାବୁଛି। କାହିଁକିନା ମୁଁ ନିଜେ ମୁଁ ସମ୍ଭାଳିଛି, ମୋତେ କିଛି କହିଲେ କ'ଣ ନାହିଁ, କିନ୍ତୁ ମୋ ବାବାକୁ, ମୋ ମାମାକୁ, ମୋ ବାପା ବୋଉଙ୍କୁ କହିଲେ, କାହିଁକିନା ମୁଁ ସମ୍ଭାଳି ପାରୁନି। କାହିଁକିନା ମୁଁ ଚାହୁଁନି ସେ ମୋ ସକାଶେ, କାହିଁକିନା ବହୁତ ଦୁଃଖୀରେ ଅଛନ୍ତି। ଇଏ ପଳେଇଲେ, ସିଏ ପଳେଇଲେ, ମୋ ଚିନ୍ତା, ମୋ ଭାଇ ବାହାରେ ଅଛି, ମୋ ଦିଦି କଥା, ମାନେ ସମସ୍ତଙ୍କ ଚିନ୍ତାରେ ସେ ପ୍ରେସର୍ ଅଛନ୍ତି। ସେଥିରେ ପୁଣି ତାଙ୍କ ମୁଣ୍ଡରେ ବେଶୀ ପ୍ରେସର୍ ଦେଲେ ଡର ଲାଗୁଛି, କାଳେ ମୋ ବାବାଙ୍କର ପୁଣି କ'ଣ ହେଇଯିବ। ଏବେ ତ ମୁଁ ମାନେ ମୁଁ ଭାବୁଥିଲି ମୋ ପୁଅ ଚିନ୍ତା, ମୋ ଚିନ୍ତା କାହିଁକିନା ମୋ ସାଥ ଯିଏ ଦେବା ବାଲା ହେଉଛନ୍ତି ମୋ ବାବା ମାମା, ସେ କହିଲା ଭଳିଆ ତାଙ୍କ ପାଇଁକି ମୋତେ ଆଜି ବେଶୀ ଦୁଃଖ ଲାଗୁଛି। ତାଙ୍କ ପ୍ରତି ଯିଏ ଗୋଟେ କହିଦେବ, କ'ଣ କରିବ? ଆଜି ବେଶୀ ଫିଲ୍ ହେଉଛି ନା, ଯାହାର ସ୍ବାମୀ ନାହିଁ ତାର କିଛି ନାହିଁ ଯେଉଁ କୁହନ୍ତି। ମୋ ମୁଣ୍ଡ ତ ସେ ଜିନିଷ ମୋର ନାହିଁ। ଆଉ ଯିଏ ଯାହା ଭାବୁଛି ମୋତେ କହିଦେଉଛନ୍ତି ସମସ୍ତେ। ଇଚ୍ଛା ହେଉନି ବ୍ଲଗ୍ ବନେଇବାକୁ। ଲୋକ ତ କହୁଛନ୍ତି ତୁ ବ୍ଲଗ୍ରେ କ'ଣ ପଇସା ପାଉଛୁ, କାହିଁ ସେଥିରେ କାହିଁ ମାତୁଛୁ? ମାନେ ଏଇ ବେଶ ଆପଣଙ୍କୁ ଦେଖିଲେ ଭଲ ଲାଗୁଛି। ମୁଁ ଯଦି ଟିକେ ହସିଲେ ଖରାପ, ଟିକେ ମାନେ କହୁଛି ବି ଏଇଟା ବି ଖରାପ, କାହିଁ କହିଲା, କାହିଁ କଲା। ମଣିଷ ଚଳିବ କେମିତି, ମାନେ ମୁଁ ନିଜେ ବି ଜାଣିପାରୁନି। ମାଇଣ୍ଡ ମାନେ କାଲିଠୁ ମାନେ ଏତେ ଲାଗେ ମୁଁ ଆମ ଘର ଲୋକ ସେଥିରେ ଗୋଟେ କଲ୍ ବି କଲ୍ ଆସିଲେ କାଟି ଦେଉଛି। ସେ ବାରମ୍ବାର କଲ୍ କରୁଛନ୍ତି। ମୁଁ ଏମିତି ଗୋଟେ କଲ୍ ବି କରିନି କି କଥା ହେଇନି। ଯିଏ ଦିନ ରାତି ସକାଳୁ ଉଠିଲେ ରାତିରେ ଶୋଇଲା ଯାଏ ଯିଏ ମୋ ଝିଅ କ'ଣ କରୁଛି କ'ଣ ନାହିଁ ଚିନ୍ତା, ମୋ ଚିନ୍ତାରେ ବେଶୀ, କିନ୍ତୁ ସେମାନେ ସେଥିରେ ଆସି ମୋତେ କଥା ହେବାକୁ ନିଜକୁ ଘୃଣା ଲାଗୁଛି। ଏଇ କଥାଟା ବି ମୋ କାହାରି ଆଗରେ ବି ସେୟାର କରିବାକୁ, କାହିଁକିନା ମୋ ପାଖରେ କେହି ନାହାନ୍ତି ଯେ ତୁ କାହିଁକି ଆଜି ଶୋଇଛୁ, କାହିଁକି ଖାଇନୁ, କ'ଣ କରୁଛୁ କ'ଣ ନାହିଁ, ତୁ ଯେଉଁ କହନ୍ତିନି ତୁ କ'ଣ ପାଇଁ ଇଏ କରୁଛୁ ବାରମ୍ବାର, ମୋ ଆଜି ଖାଇଛୁ, ରାଣ ପକେଇଲୁ, ଖାଇଛୁ, ତୋ ମନ ଠିକ୍ ଅଛି, କ'ଣ କରୁଛୁ କ'ଣ ନାହିଁ, ସେତିକି ଜିନିଷ ବି ତା ପାଖରେ ମୁଁ ଆଜି ଇଏ କରିପାରୁନି। ତାପରେ ବ୍ଲଗ୍ ମଧ୍ୟ ଇଚ୍ଛା ହେଉଛି ମୁଁ ବନ୍ଦ କରିଦେବି ନହେଲେ ଭାବୁଛି, କାହିଁକିନା ଛାଡ଼ୁଛି ବୋଲି ସିନା କେତେ ଜଣ କିଛି କହୁଛନ୍ତି, ନ ଛାଡ଼ିଲେ କିଏ କିଏ କ'ଣ କହିବ। କିନ୍ତୁ ମୁଁ ଭାବିଥିଲି ଯେ ଭାଇଙ୍କ ବିଷୟରେ ସବୁ କିଛି କହିବି ବୋଲି, କିନ୍ତୁ ଆଜି ହେଉଛି ବୋଧେ ସେଇ ସବୁ ଜିନିଷ ମୋର ସ୍ୱପ୍ନ ହେଇକି ରହିଯିବ। କାହିଁକିନା ମୋର ୟୁଟ୍ୟୁବ୍ ଚାଲିଗଲା ଦିନ ଭାଇଙ୍କର ମୋର ଯେତିକି ଦିନ ମାନେ ଭାଇ ମୋ ସାଙ୍ଗରେ ଥିଲେ, ତାଙ୍କ ସହିତ ଯେତିକି ବିତେଇଛି, ଯେତିକି ଇଏ କରିଛି, ସବୁ ଜିନିଷ ମନେ ପଡ଼ିଯାଉଛି। ସେଇ ଦିନ ମାଧ୍ୟମରେ ମୁଁ ତାଙ୍କର କିଛିଟା ଭିଡ଼ିଓ କରିକି ରଖିଛି ଯେଉଁ କହିଲା ଭଳିଆ। ଆଉ ତ ସିଏ ମୋ ପାଖରେ ନାହାନ୍ତି କି ସପୋର୍ଟ କରିବାକୁ ବି ନାହାନ୍ତି। ଆଙ୍ଗୁଠି ତ ଅବଶ୍ୟ ସମସ୍ତେ ତ ଆଙ୍ଗୁଠି, କିନ୍ତୁ ସାହସ ଦେବାକୁ ମୋ ପଛକୁ କେହି ବି ନାହାନ୍ତି। ଏପଟେ ଗୋଟେ କଥା, ପଛରେ ସେପଟେ ଗୋଟେ କଥା, ମାନେ ଏମିତି ମୋ ମୁଣ୍ଡ ଫୁଣ୍ଡ ବିନ୍ଧିକି ଜ୍ୱର ଭଳିଆ, ମାନେ କାଲିଠୁ ଏତେ କ'ଣ କରିବି କ'ଣ ନାହିଁ। ହଠାତ୍ କିନି ବ୍ଲଗ୍ ମାଧ୍ୟମରେ ହଁ ମୁଁ ଇଚ୍ଛା ହେଉନି, ମୁଁ କହିଲି ନାଇଁ ବ୍ଲଗ୍ ନହେଲେ ବନ୍ଦ କରିଦେବି।
ଯଦି ବ୍ଲଗ୍ ବନ୍ଦ କରିଦେବି, ସେମାନେ ବି ତାଙ୍କର ବି ସାହସ ବି ବଢ଼ିଯିବ, ହଁ ଭଲ ହେଇଛି, ଆମେ ଦୁଇ ପଦ କହିଲୁ ବୋଲି ସେ ମାନେ ବ୍ଲଗ୍ ବନ୍ଦ କରିଦେଲା। ଏଠୁ କହିବାକୁ ବି ଡର ଲାଗୁଛି, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ଏଇଟା ସେଇଟା, କାହିଁକିନା ମୋ ପଛକୁ କେହି ନାହାନ୍ତି ନା ଠିଆ ହେବାକୁ। ନାଇଁ, ହଁ ଆମେ ଅଛୁ, ଠିଆ ହେବୁ, ତୁ କରେ, ଯଦି ଭୁଲ ଭାଲ କ'ଣ ହେଲା କ'ଣ ନାହିଁ, ଓଲଟି ଭୁଲ ହେଲେ ତୁ ସମ୍ଭାଳିବୁ, ତୁ ଇଏ କରିବୁ ସିଏ କରିବୁ। ଟେନସନ୍ ବହୁତ ଲାଗୁଛି। ମାନେ ଯାହାର ସ୍ବାମୀ ନାହିଁ, ସତରେ ସେ ତା ଜୀବନରେ କିଛି ନାହିଁ। ଏଇନା ତ ସମସ୍ତେ ଖୁସି ହେଉଥିବେ, ମୁଁ ଏଇନେ ଯଦି ଭିଡ଼ିଓ ଏମିତି ଏଇ ବେଶରେ କରୁଛି, ମାନେ ସମସ୍ତେ ବୋଧେ ଖୁସି ହେବେ ଲାଗୁଛି। କ'ଣ କରିବି କ'ଣ ନାହିଁ ମୁଁ କିଛି ବି ଜାଣିପାରୁନି। ଚାଲୁ କରିଥିଲି କିଛିଟା ମନ କଥା କହିବି ବୋଲି, କିନ୍ତୁ ହାରିଯିବି ମୋତେ ଲାଗୁଛି, ମୁଁ ଜିତିବିନି। ଜୀବନ ଇଏରେ ତ ଯେଉଁ କହନ୍ତିନି ହାରିଗଲି, କିନ୍ତୁ ଯେତିକି ଯାହାକୁ ଭରସା କରିକି ଯେତେବେଳେ ଖୁସିରେ ମୁଁ ଯେଉଁ ଗଲାବେଳେ ରହିଲା ବେଳକୁ ତ ଭଗବାନ ମୋତେ ରଖିଲେନି। ଆଉ ଯେତେବେଳେ ଏବେ ଟିକେ ଭାବିଲା ବେଳକୁ ମୋ ପିଲାକୁ ଖୁସି ଦେଇକି କ'ଣ କରିବି କ'ଣ ନାହିଁ, ତା ପାଇଁ ଭାବିଲା ବେଳକୁ ହଁ କିଛିଟା ଟାଇମ୍ ମୋବାଇଲ୍ ଧରିଲେ ମୁଁ ଟାଇମ୍ ବିତେଇ ଦେଉଛି। ନାହିଁ ମୁଁ ମୋବାଇଲ୍ ସାଥିରେ, କାହିଁକିନା ମୋ ସାଥିରେ ତ କେହି ବି ମାନେ କହିଲା ମୋ ଲିଙ୍କରେ କେହି ବି ନାହାନ୍ତି। ତୁ କ'ଣ କଲୁ ନ କଲୁ ମୋତେ କେହି ବି ମାନେ ଇଏ ନାହିଁ ଯେଉଁ କହନ୍ତି, କିନ୍ତୁ ଦୁଇ ପଦ କ'ଣ କହିଦେଲେ ସମସ୍ତେ ଅଛନ୍ତି। ସେଥିପାଇଁ ପୁରା ସମସ୍ତେ ଗୋଡ଼ କାଢ଼ିବାକୁ ବସିଛନ୍ତି, କ'ଣ କହିଲା, କ'ଣ କଲା, କୁଆଡ଼େ ଆଜି ଗଲା, ଆଜି କ'ଣ ପିନ୍ଧିଛି, ଆଜି କ'ଣ ଲଗେଇଛି, ଆଜି ଏଇଟା କ'ଣ କରିଛି, ସେଥିପାଇଁ ସମସ୍ତେ ଅଛନ୍ତି। କିଛି କହିବାକୁ ବି ମୋତେ ଇଚ୍ଛା ଡର ଲାଗୁଛି, ମାନେ ଭୟ ବି ଲାଗୁଛି, କାଳେ କ'ଣ କହିଦେବେ କିରେ ପୁଣି, ସେଥିପାଇଁ ଟିକେ ବି ଭୟ ଲାଗୁଛି। ମୁଁ ଯଦି କାହାକୁ ମନ ଯଦି କାହାର ଭୁଲ ବସ୍ କ୍ଷମା କରିଦେବେ। ନିଜେ ବି ଜାଣିପାରୁନି କ'ଣ କରିବି କ'ଣ ନାହିଁ, କିନ୍ତୁ ମୋ ମାଇଣ୍ଡ ଠିକ୍ ହେଲେ ମୁଁ ନିଜେ ଭିଡ଼ିଓ ତ ବନେଇବି ଭାବୁଛି, ନା କ'ଣ କରିବି ଏଇଟା ଚିନ୍ତା କରିକି ଯାହା କରିବି। ଲାଗୁନି ତ ମୋତେ ଆମ ଜୀବନ ଇଏରେ ଜିତିଲା ଭଳିଆ। କିଛି ବି କହିବିନି ବେଶୀ ବେଶୀ କହିଲା ବେଳକୁ ପୁଣି ଡର ଲାଗୁଛି, ମୋ ପଛକୁ କେହି ନାହାନ୍ତି ଯେଉଁ କହିଲା ଭଳିଆ, ଯାହା ଭୁଲ କରିଦେବି କ୍ଷମା କରିଦେବେ। ଏଇଠି ରଖିଦେଉଛି। ଜୟ ଜଗନ୍ନାଥ।